ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ, ପାଠ ପଢ଼ାରେ ଠପ୍। ଏଭଳି ଦୃଶ୍ୟ ଦେଖିବାକୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାଳସାକର ମହାମାୟୀ ଉଚ୍ଚ ବିଦ୍ୟାଳୟରେ। ସରକାର 5T school ନାଁରେ କୋଟି କୋଟି ଟଙ୍କା ପାଣି ଭଳି ବ୍ୟୟ କରି ନିର୍ମାଣ କରିଛନ୍ତି ଚକାଚକ କ୍ଲାସରୁମ୍। ହେଲେ ପିଲାଙ୍କ ପାଠପଢ଼ା ହୋଇଯାଇଛି ପୁରା ଠପ୍। ଜଣେ ଶିକ୍ଷକରେ ଚାଲିଛି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା, ଯାହାଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହୋଇଛି। ଏନେଇ ପୂର୍ବରୁ ଖବର ପ୍ରସାରଣ ହେବା ସହିତ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ।
ସାର୍, ଆମେ ଆମ ବିଦ୍ୟାଳୟକୁ, ମହାମାୟୀ ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତର କରିଦେଲେ। ଆମ ମହାମାୟୀ ବିଦ୍ୟାଳୟରେ ସେ ହେଉଛନ୍ତି ଜଣେ ହେଉଛି ପ୍ରଧାନ ଶିକ୍ଷକ। ସେ ଗଣିତ ପଢ଼ାଉଛନ୍ତି ଓ ବିଭିନ୍ନ ଅଫିସ୍ କାମରେ ଯାଉଛନ୍ତି। ଯେଉଁଦିନ ସେ ଅଫିସ୍ କାମରେ ପଳେଇବେ, ଆମ କ୍ଲାସ୍ ଖାଲି ରହୁଛି। ଆମର ହେଉଛି ଛଅଟି ସବଜେକ୍ଟ। ଛଅଟି ସବଜେକ୍ଟରୁ କେବଳ ଗଣିତ ପଢ଼ାଇ ଦେଲେ କ'ଣ ଭବିଷ୍ୟତ ଉଜ୍ଜଳ ହେଇଯିବ? ସାର୍, ଆମେ ଅନେକ ଥର ପଦକ୍ଷେପ ନେଇଛୁ। ଆମେ BO sir, DO sir, ଆମେ ସମସ୍ତଙ୍କୁ ଆମ ଗ୍ରାମ ଲୋକଙ୍କ ସହାୟତାରେ ଦରଖାସ୍ତ ଦେଇଛୁ। ବିଭିନ୍ନ ଥର ଆମ ସ୍କୁଲକୁ ଟିଚର ପଠାଉଛନ୍ତି, ପୁଣି ଥରେ ନେଇଯାଉଛନ୍ତି।
ଏଠାରେ ପିଲାଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ବାଧା ଉପୁଜିଛି, ଯାହାକି ଜଣେ ଶିକ୍ଷକ ମନୋଜ କୁମାର ଶତପଥୀ ସମସ୍ତ ଦାୟିତ୍ୱ ନେବା ସହ ପିଲାଙ୍କୁ କେବଳ ଗଣିତ ଓ ବିଜ୍ଞାନ ପଢ଼ାଇବା ସହ ଅନ୍ୟ କୌଣସି ବିଷୟ ପଢ଼ାଇ ପାରୁନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଗତି କରୁଛି। ଆଉ ଅଳ୍ପ ଦିନରେ ଦଶମ ବୋର୍ଡ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ଏଣୁ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ନବମ ଦଶମ ଶ୍ରେଣୀରେ ପ୍ରାୟତଃ 150 ପିଲା ରହୁଛି, ପାଠ ଅଧ୍ୟୟନ କରୁଛନ୍ତି। ଆ ଦ୍ୱାରା ଜଣେ ଶିକ୍ଷକ, ଯିଏକି ରେଗୁଲାର, ଯିଏ ପ୍ରଧାନ ଶିକ୍ଷକ, ସେ ଅଫିସ୍ କାମ କରିନା ପିଲାଙ୍କୁ ପାଠ ପଢ଼ାଇବେ, ଆ ଦେହରେ ବହୁତ ସମସ୍ୟା ହେଉଛି।
ଦେଖାଯାଉ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।